ପୃଥିବୀ ପୃଷ୍ଠରୁ, ଭୂଗୋଳରୁ ପାକିସ୍ତାନ ଲୋପ ପାଇଯିବ, ଇତିହାସକୁ ପଳେଇବ। ପାକିସ୍ତାନ 48 ଘଣ୍ଟା ତିଷ୍ଠିବା ବି ମୁସ୍କିଲ। 48 ଆୱାର ମୋତେ ଲାଗୁନି ପାକିସ୍ତାନ ତିଷ୍ଠିବ।
ପୁରା ସଫା ହେଇଯିବ।
ପାକିସ୍ତାନ ପାଗଳା ହେଇଗଲାଣି, ପାଗଳା ହେଇଗଲାଣି। ଆଉ ପାକିସ୍ତାନ ସେଥିରୁ ଆମେ ଯେମିତି ଭାରତ ବାଲା, ଆମେ କୌଣସି ନିରୀହ ଲୋକକୁ ମାରିନୁ। ତାଙ୍କ ସୈନ୍ୟବାହିନୀ, ତାଙ୍କର ରେଗୁଲାର ସୈନ୍ୟବାହିନୀକୁ ବି ଆମେ ମାରିନୁ। ଆମେ କେବଳ ଉଗ୍ରପନ୍ଥୀମାନଙ୍କୁ ମାରିଛୁ। ସେମିତି ସେମାନେ ଆମର ସାଧାରଣ ଜନତା, ସିଭିଲିଆନ ଲୋକମାନଙ୍କୁ ସେମାନେ ମାରିଛନ୍ତି। ଏହାର ବି ବଦଲା ଆମେ ନିଶ୍ଚିତ ଭାବରେ ନେବୁ।
ସାର୍, ଏତେ ବଡ଼ ଗୋଟେ ଏୟାର ଷ୍ଟ୍ରାଇକ୍ ହେଲା, ତା ଭିତରେ ଗୋଟେ ବଡ଼ ଗୌରବର ଦିନ ଅପରେସନ।
ନିଶ୍ଚିତ ଭାବରେ ମୁଁ ଭାରତୀୟ ସୈନ୍ୟବାହିନୀ, ସମସ୍ତ ନୌସେନା, ବାୟୁସେନା ଏବଂ ସ୍ଥଳସେନା ସମସ୍ତଙ୍କୁ ମୁଁ ବହୁତ ବହୁତ ବଧେଇ ଜଣାଉଛି ଏବଂ ତାଙ୍କର କାର୍ଯ୍ୟର ମୁଁ ବହୁତ ବହୁତ ପ୍ରଶଂସା କରୁଛି ଏବଂ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଏବଂ ପ୍ରତିରକ୍ଷା ମନ୍ତ୍ରୀ, ଯେଉଁ ପୁରା ଟୋଟାଲ ସମଗ୍ର କେନ୍ଦ୍ର ସରକାରଙ୍କର ମନ୍ତ୍ରୀ ପରିଷଦକୁ ବି ଧନ୍ୟବାଦ ଅର୍ପଣ କରୁଛି।
କିନ୍ତୁ ପାକିସ୍ତାନ କହୁଛି ଆମେ ବି ତାଙ୍କର ଯୁଦ୍ଧ ବିମାନକୁ ମାରି ଖସେଇ ଦେଇଛୁ।
କୋଉଟା ଖସେଇଛନ୍ତି ସେମାନେ? କ'ଣ କହନ୍ତୁ ନା, ଏଇ ବିମାନ ନମ୍ବର ଏତିକି ଏତିକିକୁ ଆମେ ମାରିକି ଖସେଇଛୁ, ଗୋଟେ କହନ୍ତୁ। ବିମାନ ତ ଯାଇନାହିଁ ମୋଟେ, ଆଉ ବିମାନ କୁଆଡ଼େ? ତ ମିସାଇଲ୍ସ ୱାର ଏଇଟା ତ। ବିମାନ ଥିଲେ ସିନା, ବିମାନ ଯାଇଥିଲେ ସିନା ବିମାନକୁ ଖସେଇବ ତୁମେ। ବିମାନ ତ ଯାଇନି।
ସାର୍, ପାକିସ୍ତାନ ବର୍ତ୍ତମାନ ଗୋଟେ ହରଡ଼ ଘୋଡ଼ାରେ ପଡ଼ିଛି। ସେପଟୁ ବିଏଲଏ ବା ବେଲୁଚିସ୍ତାନ ଆର୍ମି ତାଙ୍କୁ ପାକିସ୍ତାନକୁ ଆଟାକ୍ କରୁଛି, ଏପଟେ ଇଣ୍ଡିଆ ପଟୁ ମଧ୍ୟ ହଉଛି। ତେବେ ଦେଖିବାକୁ ଗଲେ ତଥାପି ପାକିସ୍ତାନ ନିଜର ବଳ ବା ମୁହଁ ଭାଙ୍ଗୁନି ଏବଂ ସେ ମାନେ ଆଟାକ୍ କରିବା ପାଇଁ ମଧ୍ୟ ବାରମ୍ବାର କହୁଛି।
ଦେଖନ୍ତୁ, ସେଟା ଆମ ହିନ୍ଦୀରେ ଗୋଟେ ଥାଏ ନା, ଗିଦ୍ଦଡ଼ ଧମକି, ମାନେ ଶୃଗାଳର ଚେତାବନୀ, ସେମିତିଆ କଥା। ପାକିସ୍ତାନର କ'ଣ ଅଛି? ଗୋଟେ ନଙ୍ଗା ଭୁଖା ଦେଶ, ଖାଇବା ପାଇଁ ନାହିଁ, କିଛି ନାହିଁ, କିଛି ନାହିଁ। ସେମାନେ କ'ଣ ଗୋଟେ ଯୁଦ୍ଧ କରିବେ? ଚାଇନାର ତାକତରେ କେତେ ଦିନ ନାଚିବ? କେହି ଉଧାର ନେଇକରି କେହି ଧନୀ ହୁଏନି, ଧାର ନେଇକରି ପତନ ହୁଏ ଲୋକଙ୍କର। ଧାର ଧାରରେ ଯେଉଁ ଦେଶ ଚାଲିଛି, ସେ ଦେଶ ଗୋଟେ କ'ଣ କହିବ କ'ଣ ନାହିଁ, ତା ଗୋଟେ କ'ଣ ଗୋଟେ ଗୁରୁତ୍ୱଟେ ଅଛି।
ସାର୍, ଯଦି ଯୁଦ୍ଧ ହୁଏ?
ପାକିସ୍ତାନ 48 ଘଣ୍ଟା ତିଷ୍ଠିବା ବି ମୁସ୍କିଲ। 48 ଆୱାର ମୋତେ ଲାଗୁନି ପାକିସ୍ତାନ ତିଷ୍ଠିବ।
ପୁରା ସଫା ହେଇଯିବ।
ସଫା ହେଇଯିବ। ଏଇଟା ମୌକା। ଆମେ ପାକିସ୍ତାନ ବୋଲି ତ ଗୋଟେ ଦେଶ ନଥିଲା ନା ପୃଥିବୀ ପୃଷ୍ଠରେ। ଭାରତୀୟ ଗୋଟେ ଜାତି ଆମେ। ପାକିସ୍ତାନ ଅଲସୋ ଆୱାର ପାର୍ଟ। ଭାରତୀୟ ଜାତୀୟତାର ଗୋଟିଏ ଅଂଶ ବିଶେଷ ପାକିସ୍ତାନ। ବାଂଲାଦେଶ କୁଆଡ଼ୁ ଆଇଲା? ବାଂଲାଦେଶ ଆମ ଦେଶରୁ ଖଣ୍ଡେ।